ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଡିଗ୍ରୀ କଲେଜରେ 28ରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ ସମାପନ ହୋଇଯାଇଛି। ଏହି ଉତ୍ସବ 28 ତାରିଖରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଜନାର୍ଦ୍ଦନ ଦେହୁରୀ, ଏକ୍ସ ଏମ୍ଏଲ୍ଏ, ସମ୍ମାନୀୟ ଅତିଥି ବିଦ୍ୟାଧର ମାହୁନ୍ତ, ଚିଫ୍ ସ୍ପିକର, କୋଇଡ଼ା ଡିଗ୍ରୀ କଲେଜର ହିଷ୍ଟ୍ରି ବିଭାଗର ଅଧ୍ୟାପକ ପ୍ରଦୀପ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। 29/12/2023 ତାରିଖରେ ମୁଖ୍ୟ ଅତିଥି ରୂପେ ବଣାଇ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ମୁଖ୍ୟ ଅତିଥି ଓ ଶ୍ରୀଯୁକ୍ତ ବିଦ୍ୟାଧର ମହୁନ୍ତ ସମ୍ମାନୀୟ ଅତିଥି ଭାବେ ଯୋଗଦାନ କରିଥିଲେ। ନୋଡାଲ ଅଫିସର ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶ୍ରୀଯୁକ୍ତ ଶିତିକଣ୍ଠ ଦାସ ମହାପାତ୍ର, ମୁଖ୍ୟ ନୋଡାଲ ଅଫିସର ନୂଆ ଓ କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। ଶ୍ରୀଯୁକ୍ତ ସମ୍ବିତ କୁମାର ମହାନ୍ତି ଅଧ୍ୟକ୍ଷ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥିମାନେ ସେମାନଙ୍କର ବକ୍ତବ୍ୟ ସମାପନ କରିସାରିବା ପରେ ମୁଖ୍ୟ ଅତିଥି ଅଭିଭାଷଣ ଦେଇଥିଲେ। ଅତିଥିମାନେ ମାନପତ୍ର କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିଥିଲେ। ପରେ ସମ୍ମାନିତ ଅତିଥିମାନେ ସେମାନଙ୍କର ବକ୍ତବ୍ୟ ସମାପନ କରିସାରିବା ପରେ ମୁଖ୍ୟ ଅତିଥି ନିଜର ଅଭିଭାଷଣ ଦେଇଥିଲେ ଓ ଅତିଥିମାନଙ୍କ ଦ୍ୱାରା ମାନପତ୍ର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ତିନୋଟି ବିଭାଗରେ ସମାପନ ହୋଇଥିଲା। ସାଂସ୍କୃତିକ, ସାମାଜିକ ଓ କ୍ରୀଡ଼ା ତିନି ବିଭାଗର ନୋଡାଲ ଅଫିସରମାନେ ଖୁବ୍ ନିପୁଣତାର ସହ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କ୍ରୀଡ଼ା ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ, ସାମାଜିକ ଭୋଲେଶ୍ୱର ଦେହୁରୀ ଓ ସାଂସ୍କୃତିକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ ପରିଚାଳନାର ଭାର ଗ୍ରହଣ କରିଥିଲେ ଓ ମୁଖ୍ୟ ନୋଡାଲ ଅଫିସର ଶିତିକଣ୍ଠ ଦାସ ମହାପାତ୍ର ଏହି ସୁପରିଚାଳନା କରିବା ସହ ଅଧ୍ୟକ୍ଷ ଶ୍ରୀଯୁକ୍ତ ସମ୍ବିତ କୁମାର ମହାନ୍ତି ଧନ୍ୟ ନିର୍ଦ୍ଦେଶନା ଦେଇଥିଲେ। ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ମ୍ୟାନେଜମେଣ୍ଟର ସମସ୍ତ ସଦସ୍ୟ ଓ ସଭାପତି ସକ୍ରିୟ ଅଂଶଗ୍ରହଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।